ଜୟ ଜଗନ୍ନାଥ ସାଙ୍ଗମାନେ। ସନ୍ଧ୍ୟାବେଳେ ଡୁଡୁ ଟ୍ୟୁସନ୍ରେ ଥିଲା, ଆମେ ତାକୁ ନେବାକୁ ଯାଇଥିଲୁ। ତ ଡୁଡୁ ମ୍ୟାମ୍କୁ ଟ୍ୟୁସନ୍ ଫିସ୍ ଦେଇଦେଇଥିଲା, ତାପରେ ଆମେ ଟ୍ୟୁସନ୍ରୁ ପଳେଇ ଆସିଥିଲୁ। ତ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଉପରେ ବସିଥିଲା ଡୁଡୁ, ତା ବାବା ତାକୁ ଟିକେ ପାଣି ପିଆଇ ଦେଇଥିଲେ, କାହିଁକିନା ଆମକୁ ଟିକେ ବଜାର ଯିବାର ଥିଲା। ତ ଦେଖନ୍ତୁ ସାଙ୍ଗମାନେ, ପାଣି ପିଇ ସାରିଲା ପରେ ଆମେ ସେଠୁ ପଳେଇ ଯାଇଥିଲୁ। ତ ସାଙ୍ଗମାନେ, 18 ତାରିଖ ଦିନ ଆମେ ସ୍କୁଲ ଯାଇଥିଲୁ। ୟୁନିଫର୍ମ କୋଡ଼୍ ଯେଉଁଠି ମିଳିବ ତାର ଆଡ୍ରେସ୍ ଦେଇଥିଲେ। ତ ଆମେ 19 ତାରିଖ ଦିନ ସନ୍ଧ୍ୟାବେଳେ ଯାଇକି ସେଇ ଆଡ୍ରେସ୍ରେ ପହଞ୍ଚି ଯାଇଥିଲୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଡୁଡୁ ସିଡ଼ି ଚଢ଼ିକି ଆଗୁଆ ପଳେଇ ଆସିଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ମ୍ୟାଡ଼ାମ୍ ଜଣକ ଆସିକି ତାକୁ ୟୁନିଫର୍ମ ପିନ୍ଧେଇ ଦେଇଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗଞ୍ଜି ଆଉ ପ୍ୟାଣ୍ଟ, ଯେଉଁଟାକି ୱେଡ଼ନେସଡେର ୟୁନିଫର୍ମ। ଡୁଡୁକୁ ପୁରା ଫିଟ୍ ଆସିଯାଇଥିଲା। ତାପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଯେଉଁ ବାକି ଡେଜ୍ର ୟୁନିଫର୍ମ, ସେଇଟା ମୁଁ ଡୁଡୁକୁ ପିନ୍ଧେଇଥିଲି, କିନ୍ତୁ ସାର୍ଟଟା ତାକୁ ଢିଲା ହେଇଥିଲା, ସେଥିଲାଗି ଗୋଟେ ଛୋଟ ସାଇଜ୍ର ସାର୍ଟ ଆଣିଥିଲେ। ତାପରେ ତାକୁ ମୁଁ ପିନ୍ଧେଇ ଦେଇଥିଲି, ଯେଉଁଟାକି ଡୁଡୁକୁ ପୁରା ଫିଟ୍ ହେଇଯାଇଥିଲା, କିନ୍ତୁ ତା ପ୍ୟାଣ୍ଟଟା ତାକୁ ହେଲାନି। ତ ବଡ଼ ସାଇଜ୍ର ପ୍ୟାଣ୍ଟ ବି ନଥିଲା, ସେଥିଲାଗି ସେମାନେ କହିଥିଲେ କି ନେକ୍ସଟ ୱିକ୍ରେ ଆସିକି ନେଇଯିବେ। ତ ବାକି ଯାହା ସବୁ ଡୁଡୁକୁ ଫିଟ୍ ଆସିଥିଲା, ସେଗୁଡ଼ା ସବୁ ନେଇକି ଆମେ ଘରକୁ ଯାଇଥିଲୁ। ଓକେ, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.